ବହୁତ ହି ଗୋଟେ ଚଟପଟା ରେସିପି ସେୟାର କରିବି, ଯେଉଁଟାକି ଆପଣ ପୁରୀ, ପରଟା, ରୁଟି, ଭାତ ସବୁଥିରେ ଖାଇପାରିବେ। କିନ୍ତୁ ଗରମ ଭାତ ଆଉ ଡାଲି ସହିତ ୟାର କମ୍ବିନେସନଟା ବହୁତ ହି ବଢ଼ିଆ। ଥରେ ଆପଣ ବନେଇଲେ ହିଁ ଜାଣିପାରିବେ। ନମସ୍କାର, ଲିପି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ଧନିଆ ପତ୍ର ଆଳୁର ଗୋଟେ ବହୁତ ହି ଚଟପଟା ରେସିପି ସେୟାର କରିବି, ଯେଉଁଟାକି ବନେଇବା ବହୁତ ହି ସହଜ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟିକୁ। ତ ପ୍ରଥମେ ଆମେ ଡାଲି ବନେଇ ନେବା। ମୁଁ ଏଇଠି ପ୍ଲେନ୍ ଡାଲି ବନଉଛି, ସେଥିପାଇଁ ଆପଣଙ୍କୁ ବିଶେଷ କିଛି ଦେଖାଉ ନାହିଁ। ତ ଡାଲି ହେବା ଭିତରେ ଚାଲନ୍ତୁ ଆମର ଯେଉଁ ମେନ୍ ରେସିପି ସେଇଟା ଆମେ ଦେଖିନେବା। ତ ମୁଁ ଏଇଠି ନେଇଛି ଦୁଇଟି ସିଝା ଆଳୁ, ଗୋଟେ ବଡ଼ ସାଇଜ୍ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର। ପ୍ରଥମେ ଆମେ ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ତ ଏଠି ମୁଁ ନେଇଛି କିଛି ଧନିଆ ପତ୍ର, ତାକୁ ଭଲ ଭାବରେ ଧୋଇ ନେଇଛି ମଧ୍ୟ। ତା ସହିତ ମୁଁ ନେଇଛି ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଅଦା। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ସେମିତି କିଛି ମେଜରମେଣ୍ଟରେ ନେଇନି। ତ ଆପଣଙ୍କୁ ଅଧିକ ଭଲ ଲାଗିଲେ ଆପଣ ଅଧିକ ନେଇପାରିବେ, ଯଦି ଆପଣଙ୍କୁ କମ୍ ଭଲ ଲାଗୁଛି ତାହେଲେ ଆପଣ କମ୍ ବି ନେଇପାରିବେ। ତ ସେମିତି କିଛି ନାହିଁ। ଏବେ ଚାଲନ୍ତୁ ୟାର ଗୋଟେ ବହୁତ ବଢ଼ିଆ ଗୋଟେ ପେଷ୍ଟ ବନେଇ ନେବା। ତ ମୁଁ ଏଇଠି ନେଇଛି ଗୋଟେ ମିକ୍ସିଂ ଜାର୍। ଏବେ ଏଇଥିରେ ନେଇ ନେବା ସବୁ ଧନିଆ ପତ୍ର, ତା ସହିତ ନେବା ଦୁଇଟି କଞ୍ଚା ଲଙ୍କା ଆଉ ଅଦା। ଏବେ ଏଇଥିରେ ଅଳ୍ପ ପାଣି ପକେଇକି ୟାର ଗୋଟେ ବହୁତ ହି ବଢ଼ିଆ ପେଷ୍ଟ ବନେଇ ନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବହୁତ ହି ବଢ଼ିଆ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଆଗରୁ ଗୋଟେ ପ୍ୟାନ୍ ବସେଇ ନେଇଥିଲି। ଏବେ ପ୍ୟାନ୍ ଗରମ ହେଇଗଲାଣି ଭଲ ଭାବରେ। ଏବେ ଆମେ ଏଇଥିରେ ଦେଇଦେବା ଅଳ୍ପ ରିଫାଇନ୍ ତେଲ। ଏବେ ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା। ଏବେ ସୋରିଷ ଜିରା ଭଲ ଭାବରେ ଫୁଟିଗଲା ପରେ ସେଇଥିରେ ଆଡ଼୍ କରିଦେବା କଟା ହେଇଥିବା ସିଝା ଆଳୁ। ଏବେ ଟିକେ ଭଲ ଭାବରେ ଗୋଳେଇ ନେବା, କାହିଁକି ନା ଆମେ ତଳେ ଜିରା ଆଉ ସୋରିଷ ଦେଇଛେ, ତ ସେଇଟା ପୋଡ଼ିଯିବ। ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଏଇଠି ଆଡ଼୍ କରିଦେବା ସ୍ୱାଦ ଅନୁଯାୟୀ ଲୁଣ। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ବାସ୍ 2 ମିନିଟ୍ ପାଇଁ ଏମିତି ଆମେ ଛାଡ଼ିଦେବା ଗ୍ୟାସର ଫ୍ଲେମ୍କୁ ଲୋ କରିକି, ଯାହାଫଳରେ କି ଆଳୁ ଉପରେ ଗୋଟେ କୋଟିଂ ଆସିଯିବ। ତାପରେ ଆମେ ଆଡ଼୍ କରିବା ଅନ୍ୟ ମସଲା ସବୁ। ଏବେ ଏଠି ଦେଖନ୍ତୁ, 2 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଟିକେ ଭଲ ଭାବରେ ମିଶେଇ ନେବା। ତା ସହିତ ଆମେ ଆଡ଼୍ କରିବା ଗୁଣ୍ଡ ମସଲା ସବୁ। ତ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ତା ସହିତ ମୁଁ ନେଇଛି ହାଫ୍ ଚାମଚ ଚାଟ୍ ମସଲା। ଏବେ ଆଳୁ ସହିତ ଗୁଣ୍ଡ ମସଲା ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ହଁ, ଗ୍ୟାସର ଫ୍ଲେମ୍କୁ ଲୋ ହିଁ ରଖିଥିବେ, କାହିଁକିନା ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିଛେ, ତ ଗ୍ୟାସର ଫ୍ଲେମ୍ ହାଇ ରହିଲେ ସେଇଟା ପ୍ୟାନ୍ରେ ଲାଗିକି ପୋଡ଼ିଯିବ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଇଥିରେ ଆଡ଼୍ କରିବା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟ, ଯେଉଁଟା ଆମେ ବନେଇଥିଲେ। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଆଳୁ ସହିତ ଭଲ ଭାବରେ ମିକ୍ସ କରିନେବା। ବାସ୍, ଏବେ ମିକ୍ସ କରିସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ପାଇଁ କଭର କରିଦେବା। ଏବେ 5 ମିନିଟ୍ ହେଇଗଲାଣି। କଭର ହଟେଇକି ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା, ନହେଲେ ତଳେ ପୁଣି ଲାଗିଯିବ। ବାସ୍, ଏବେ ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ କଭର କରିବାନି। ଏମିତି ହିଁ ଲୋ ଫ୍ଲେମ୍ରେ ଆମେ ଆଉ କିଛି ସମୟ ରଖିଦେବା, ଯାହାଫଳରେ କି ମସଲା ଆମର ଆଉ ଟିକେ ଜାରି ହେଇଯିବ ଆଉ ଆଳୁରେ ଭଲ ଭାବରେ ଲାଗିଯିବ। ଏବେ ଏଠି ଦେଖନ୍ତୁ, 5 ମିନିଟ୍ ପାଖାପାଖି ହେଇଗଲାଣି ଆଉ ଆଳୁରେ ପୁରା ଆମର ଯେଉଁ ଧନିଆ ପତ୍ରର ପେଷ୍ଟଟା ଭଲ ଭାବରେ ଲାଗିଗଲାଣି। ତ ୟାଠୁ ଅଧିକା ଆମେ ଆଉ ଭାଜିବାନି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଏଇ ରେସିପିଟିକୁ ବନେଇବା ବହୁତ ହି ସହଜ ଆଉ ଗରମ ଭାତ ଆଉ ଡାଲି ସହିତ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଯଦି ଆପଣ ପ୍ଲେନ୍ ଡାଲି ବନାଉଛନ୍ତି, ତାହେଲେ ଏମିତି ଥରେ ବନେଇ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଡାଲି ବି ଆମର ସିଝି ଯାଇଛି। ତ ଡାଲିରେ ଛୁଙ୍କ ଦେବା ପାଇଁ ଏଇଠି ମୁଁ ଗୋଟେ କଢ଼େଇରେ ତେଲ, ଜିରା, ତା ସହିତ ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ ସେଥିରେ ପିଆଜ ପକେଇକି ଭଲ ଭାବରେ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ସିଝା ହେଇଥିବା ଡାଲି, ତା ସହିତ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ବାସ୍, ଗରମ ଭାତ ଆଉ ଡାଲି ସହିତ ଏମିତି ଗୋଟେ ଚଟପଟା ରେସିପିକୁ ଏନ୍ଜୟ କରନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ପୁଣି ଦେଖାହବା ଆଉ ଏକ ନୂଆ ରେସିପି ସହିତ।